ସର୍ବଭାରତୀୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଆଜି ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର ଅଞ୍ଚଳ ପରିକ୍ରମା କରିଛନ୍ତି। ସେ ଗତକାଲି ସନ୍ଧ୍ୟାରୁ ଆସି ଏଠାରେ ରାତ୍ରି ରହଣି କରିବା ପରେ ଆଜି ତାଙ୍କର ର୍ୟାଲିରେ ବାହାରିଥିଲେ। ଏହି ସମୟରେ କୋଶଳ କର୍ମୀମାନେ ତାଙ୍କୁ ଭେଟିଥିଲେ ଏବଂ ରାସ୍ତାରେ ସ୍ଲୋଗାନ, କୋଶଳ ରାଜ୍ୟ ଦାବି ଲାଗି ସ୍ଲୋଗାନ ଦେବା ସହିତ ଏକ ଦାବିପତ୍ର ରାହୁଲ ଗାନ୍ଧୀଙ୍କୁ ଦେଇଥିଲେ। ରାହୁଲ ଗାନ୍ଧୀ ସେମାନଙ୍କ ହାତରୁ ତାହା ଗ୍ରହଣ କରିବା ପରେ ସେମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିଲା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ମଧ୍ୟ ଏକ ଦାବିପତ୍ର ଦେବା ପାଇଁ କୋଶଳ ସେନା ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ପୋଲିସ ସମସ୍ତ କୋଶଳ କର୍ମୀମାନଙ୍କୁ ବିଭିନ୍ନ ଥାନାରେ ଅଟକ ରଖାଯାଇଥିଲା। ଏହାକୁ ନେଇ କୋଶଳ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ଭାରତରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସେମାନେ ପ୍ରଧାନମନ୍ତ୍ରୀଙ୍କୁ କୌଣସି ବିରୋଧ କରୁନଥିବା, ବରଂ କୋଶଳ ରାଜ୍ୟ ଦାବି ପାଇଁ ଦାବିପତ୍ର ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ଜବରଦସ୍ତ ସେମାନଙ୍କୁ ଅଟକ ରଖିବା ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି। ଦେଖନ୍ତୁ ଆଜିର କିଛି ଦୃଶ୍ୟ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
प्यारी प्यारी, जान से प्यारी, जय कोसल, जय कोसल, जय जय कोसल, जय कोसल। We want Kosal state. Kosal state, Kosal state. We want Kosal state. Kosal state, Kosal state. We demand Kosal state. Kosal state, Kosal state. We want Kosal state. Kosal state, Kosal state. जय कोसल, जय कोसल, जय जय कोसल, जय कोसल।
चोरे ठीक था, चोरे था ना, वो ठीक था। पता नहीं आज यहाँ क्या क्या था, कुछ किया? हाँ, नहीं, आज पुलिस भी नहीं थी ना, ट्रैफिक तो हमने ज़्यादा कंट्रोल किया, एक
Kosal state, Kosal state. We demand Kosal state. Kosal state, Kosal state. हम क्या चाहते? हम क्या चाहते?
लड़ेंगे, जीतेंगे, लड़ेंगे, जीतेंगे। अरे हम क्या चाहते? अरे हम क्या चाहते? ये हक हमारी, ये जान से प्यारी, ये प्यारी प्यारी, ये न्यारी न्यारी, ये मैं भी मांगू, ये तुम भी मांगो, ये सारे।
ସମ୍ବଲପୁରୀରେ କ୍ୱେଶ୍ଚନ୍ କର ହେଲା।
ଆଜି ରାହୁଲ ଗାନ୍ଧୀ ଆସିଥିଲେ ଆଉ ଆପଣମାନେ କୋଶଲ ସେନା ଆଡ଼ୁ ତାଙ୍କୁ ପ୍ଲାକାର୍ଡ ଦେଖାଲେ, ତାର ସାଙ୍ଗେ ସାଙ୍ଗେ ଗୋଟେ ମେମୋରାଣ୍ଡମ୍ ବି ଆପଣମାନେ ଦେବାର ଦେଖାଯାଇଥିଲା। କାଣା କହିବେ?
ଜୁହାର, ଜୟ କୋଶଲ। ଆଜକା ଗୋଟେ ଯେନ୍ଟା ଆମର ଇଣ୍ଡିଆନ୍ ୟୁଥ୍ ପ୍ରେସିଡେଣ୍ଟ ଆମର ରାହୁଲ ଗାନ୍ଧୀ ଝାରସୁଗୁଡ଼ା ମେଟ୍କେ ଆସିଥିଲେ, ଯେନ୍ଟାକି ସେ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଛନ୍ ଓ ଆମେ କୋଶଲବାସୀ ତଥା କୋଶଲ ସେନା ଏ କାର୍ଯ୍ୟକ୍ରମକେ ଆମେ ସ୍ୱାଗତ କରୁଛୁଁ। ଆଉ ଆମେ ଆଜକା ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରବାର ସାଙ୍ଗେ ଆମର ଯେନ୍ 2 କୋଟି ଲୋକର ଡିମାଣ୍ଡ ଅଛେ କୋଶଲ ଷ୍ଟେଟ୍, ସେଥିର୍ ଦାବିପତ୍ର ଆଜକା ମାନ୍ୟବର ଗାନ୍ଧୀକୁ ଆମେ ରାହୁଲ ଗାନ୍ଧୀକୁ ଦେଇପାରିଛୁଁ। ଆମର ଦାବି ଯେନ୍ଟା କୋଶଲ ଷ୍ଟେଟ୍ ଡିମାଣ୍ଡ, ସେ ଦାବିର ପ୍ଲାକାର୍ଡ ଦେଖେଇ ପାରିଛୁଁ। ଆଜ୍ଞା ଆମର ଦାବିକେ ଶୁନିଛନ୍, ଆମର ମେମୋରାଣ୍ଡମକେ ରିସିଭ୍ କରିଛନ୍, ସେ ନିଶ୍ଚିତ ଭାବେ ପଢ଼ିଛନ୍ ଓ ଆମେ ଆଶା ରଖୁଛୁଁ ସେ ଆଇବା ଦିନେ ସଂସଦରେ ଇ କଥାଟା ପ୍ରକାଶ କରିବେ ବୋଲି ଆମେ ଆଶା ରଖିଛୁ। ଆଉ ଏଇଟା ଆପଣମାନଙ୍କୁ ବି ଜଣେଇ ଦେଉଛୁ ଯେ ଭାରତ ଗୋଟେ ହେଉଛି ଗଣତନ୍ତ୍ର ଦେଶ। ଗଲା ଦିନେ, ଗଲା 3 ତାରିଖ ଆମର ଇନକେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଯେନ୍ ସମୟରେ ଆମେ ପ୍ରଧାନମନ୍ତ୍ରୀକୁ ବି ସମସ୍ତେ ସ୍ୱାଗତ କରୁଥିଲୁ, ସ୍ୱାଗତ କରୁଛୁ ବି। ହେଲେ ସମ୍ବିଧାନ ବିରୋଧୀ କାମ ଯେନ୍ କଲେ, ଯେନ୍ଟାକି କୋଶଲ ସଂଗ୍ରାମୀମାନଙ୍କୁ ଆମକୁ ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ଥାନାରେ କୋଶଲ ସଂଗ୍ରାମୀମାନଙ୍କୁ ପୁଲିସ ଉଠେଇ ନେଇକରି ଘରୁ ଅଟକ ରଖଲା। ଏଇଟା କେନ୍ ପ୍ରକାର କାମ ଏ? ଏଇଟା ସମ୍ବିଧାନ ବିରୋଧୀ କାମ ନୁହେଁ ସେ କେ? ଆମକୁ ପିଜି ବିନା ଇଣ୍ଟିମେସନରେ ଆମକୁ କିଛି ନାଇଁ ଜଣେଇ କରି ପୁଲିସ ଘରୁ କାଁ କରି ଉଠାବା? ଆମେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକୁ ଆମେ ବିରୋଧ ନାଇଁ କରୁଦେଇ, ଆମେ କଲା ପତାକା ପ୍ରଦର୍ଶନ ନାଇଁ କରି, ନରେନ୍ଦ୍ର ମୋଦି ଗୋ ବ୍ୟାକ୍ ନାରା ବି ନାଇଁ ଦେଇ ହେଲେ କି ନରେନ୍ଦ୍ର ମୋଦି ଡାଉନ୍ ଡାଉନ୍ ବି ନାଇଁ କହି, ହେଲେ ପୁଲିସ ଘରୁ ଉଠେଇ ନେଇକରି 12 ଘଣ୍ଟା ତକ ଆମକୁ ଅଟକ ରଖିଥିଲା, ଯେନ୍ଟାକି ସମ୍ବିଧାନ ବିରୋଧୀ କାମ କରୁଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ହିଁ କରି ଏ ପ୍ରକାର ସାମ୍ବିଧାନିକ ବିରୋଧୀ କାମ କରବାଟା ଗଣତନ୍ତ୍ର ଲାଗି ବିଲକୁଲ ଶୁଭଙ୍କର ନୁହେଁ। ସେ ଆପଣମାନଙ୍କୁ ଜଣାଇ ଦେଉଛୁ, ଆଜକା ଯେନ୍ ପ୍ରକାର ଗୋଟେ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ କରୁଛନ୍, ଏ ଯେନ୍ ପଦଯାତ୍ରା ଶୋଭାଯାତ୍ରା କରିଛନ୍, ଆଜକା ମାନ୍ୟବର ଗାନ୍ଧୀଙ୍କୁ ଆମେ ଆମର ମେମୋରାଣ୍ଡମ୍ ଦେଇପାରିଛୁ। ଇନ ବି ସେ ବି ସମ୍ବିଧାନର ରୁଲ୍ରେ ଅଛନ୍। ଯଦି ଆମେ ବିରୋଧୀ କାମ କରୁଛୁ, ସମ୍ବିଧାନ ବିରୋଧୀ କାମ କରୁଛୁ, ଆମକୁ ଆଜକା ପୁଲିସ କାଁ ହେଲା ଇନେ ଉଠାଲା? ଓ ସେଦିନ ଯେତେବେଲେ ପ୍ରଧାନମନ୍ତ୍ରୀ ହେଇଥିଲେ, କାଁ ହେଲା ଯେ ଆମକୁ ଉଠାଲା ପୁଲିସ? ଏଇଟା ନିଶ୍ଚିତ ଭାବେ ବିଜେପି, ବିଜେଡି ସବେ ଏଇଟା ମିଶିକରି କୋଶଲ ଆନ୍ଦୋଳନ ଯେନ୍ ହଉଛେ, ଅଲଗ କୋଶଲ ରାଜ୍ୟର ଯେନ୍ ଡିମାଣ୍ଡ ଆସୁଛେ, ସେଟାକେ ଭଣ୍ଡୁର କରବାର୍ ଲାଗି ଆଜକା ବିଜେପି ବିଜେଡି ଏକ କରି ସେଦିନ କୋଶଲ ସଂଗ୍ରାମୀମାନଙ୍କୁ ଉଠେଇଥିଲେ। ଆଉ ଆମେ ଆପଣମାନଙ୍କୁ ଜନସାଧାରଣଙ୍କୁ ଜଣାଇ ଦେଉଛୁ, ଏଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର। କୋଶଲ ଷ୍ଟେଟ୍ ଯେନ୍ଟା ଡିମାଣ୍ଡ ଆମର 2 କୋଟି ଲୋକର ସାମ୍ବିଧାନିକ ଅଧିକାର। ଆଉ ଏଇ ଅଧିକାରକେ ଯେତେବେଲେ ଆମର ଅଞ୍ଚଳକେ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆସୁଛନ୍, ଭିନ୍ନ ଭିନ୍ନ ରାଜ୍ୟନୁ, ଆମର ଗଲା ଯେ ସେଣ୍ଟରରୁ ଆସୁଛନ୍, ସେମାନଙ୍କୁ ଆମର ଦାବି ଜଣାବାଟା ଆମର କାରଣ ଅଧିକାର ନୁହେଁ ସେ? ଏଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର। ଯିଏ ବି ଆଇବା ଏଇ ଜାଗାକେ, ଯେନ୍ସି ବି ନେତା ଆସୁ, ଯେନ୍ସି ବି ବଡ଼ ବଡ଼ ଲିଡର ଆସୁ, ତାହାକୁ ଆମେ କୋଶଲ ଷ୍ଟେଟ୍ ଡିମାଣ୍ଡର ଆମେ ପ୍ଲାକାର୍ଡ ଦେଖାମୁ, ମେମୋରାଣ୍ଡମ୍ ଦେମୁ କି ଆଇବା ଦିନେ ଆମର ଏଇ ଡିମାଣ୍ଡଟା ସଂସଦରେ ଚର୍ଚ୍ଚା ହଉ, ଆଇବା ଦିନେ ଆମେ ଅଲଗ କୋଶଲ ରାଜ କେନ୍ଦ୍ରରେ କରମୁ, ସେଥିର୍ଲାଗି ଆମେ ଲଢ଼େଇ କରୁଛୁ। ଆପଣମାନଙ୍କୁ ଗୁହାରି, ସମସ୍ତେ 2 କୋଟି ଲୋକ ଆମର ମାନଙ୍କର ସାଥ ଦଉନ୍। ଆଇବା ଦିନେ ଯେନ୍ତା ଅଲଗ କୋଶଲ ରାଜ ହେବା, ଆମେ ସେଥିର୍ ପ୍ରତି ଆଗକେ ଆଉ ଭୟଙ୍କର ଆନ୍ଦୋଳନ କରମୁ। ଜୁହାର, ଜୟ କୋଶଲ।
ଜୟ କୋଶଲ।